କବିସୂର୍ଯ୍ୟନଗର ଥାନା ହାଜତରେ ମୃତ୍ୟୁ ଘଟଣା। କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଲେ ଚାରିଜଣିଆ ଏଚ୍ଆର୍ପିସି ଟିମ୍। ହାଜତ ମୃତ୍ୟୁ ଅଭିଯୋଗ ପରେ ଏଚ୍ଆର୍ପିସି ଟିମ୍ର ତନାଘନା। ସେପଟେ ପୁଣି ଥାନାରେ ପହଞ୍ଚିଲେ ଗଞ୍ଜାମ ଏସ୍ପି ହରିଶ ବିଶି। ଏସ୍ପିଙ୍କ ସହ ପୁରୁଷୋତ୍ତମପୁର ଏସ୍ଡିପିଓ ମଧ୍ୟ କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, କବିସୂର୍ଯ୍ୟନଗର ଥାନାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିକୁ ପିଟି ପିଟି ମାରିଦେବା ଅଭିଯୋଗ ହୋଇଥିଲା। ଗତକାଲିଠାରୁ ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକେ ଏହିଭଳି ଏକ ଅଭିଯୋଗ କରି ନ୍ୟାୟ ପ୍ରଦାନ ପାଇଁ ଥାନା ଆଗରେ ଧାରଣା ଦେଇଥିଲେ। ଘଟଣାକୁ ନେଇ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଏସ୍ପି ହରିଶ ବିଶି ଗତକାଲି ମଧ୍ୟ କବିସୂର୍ଯ୍ୟନଗର ଥାନାକୁ ଆସି ପରିସ୍ଥିତିକୁ ଆୟତ୍ତ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ଆଜି ଜାତୀୟ ମାନବ ଅଧିକାର କମିଶନ ଏ ପ୍ରସଙ୍ଗରେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ସମସ୍ତ ରିପୋର୍ଟ 3 ସପ୍ତାହ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବ ଅଧିକାର କମିଶନ।
ଏଚ୍ଆର୍ପିସି ଟିମ୍ ଆସିଛୁ। ଏଇ ଯେଉଁ କବିସୂର୍ଯ୍ୟନଗର ଥାନାର ଯେଉଁ ବ୍ଲାଷ୍ଟିଂ କେସ୍ ସେଇଟା, ପ୍ଲସ୍ ଆମର ଯେଉଁଟା ବିଏନପୁର ଥାନା ୟୁଡି କେସ୍ ତଦନ୍ତ କରିବାକୁ ଆସିଛୁ।
ସାର୍, କେତେ ଜଣିଆ ଟିମ୍ ଆସିଥିଲେ?
ଆମେ ଚାରି ଜଣ ଟିମ୍।
କଣ ସାର୍ ଦେଖିଲେ?
ନାଇଁ, ଜଷ୍ଟ ଆସି ପହଞ୍ଚିଲୁ ଆଜ୍ଞା, ଆମେ ଦେଖୁଛୁ କାଗଜପତ୍ର ଦେଖୁଛୁ।
ପରିବାରକୁ ଭେଟିବାକୁ ଯିବେ କି ସାର୍?
ତଦନ୍ତ ଟାଇମ୍ରେ ନିଶ୍ଚୟ ଯିବୁ।
ସାର୍, ପ୍ରକ୍ରିୟା କ'ଣ ରହିବ ଟିକେ କୁହନ୍ତୁ ସାର୍।
କିଛି ଜାଣିନୁ, ସାଙ୍ଗେ ସାଙ୍ଗେ ଆସିଛୁ ଆଜ୍ଞା।
ତଥାପି ପ୍ରକ୍ରିୟାଟା କହିବେ ନା?
ସରି।
ସାର୍, କଣ କଣ ଯାଞ୍ଚ କଲେ ସାର୍?
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।